ଜୟ ଜଗନ୍ନାଥ। ସମସ୍ତ ମାଆମାନଙ୍କୁ ମୋର ପ୍ରଣାମ। ଆଜି ଆମ ସମସ୍ତଙ୍କର ପାଇଁ ଏକ ଐତିହାସିକ ଦିନ ଏବଂ ଐତିହାସିକ ମୁହୂର୍ତ୍ତ। ପୁରୀରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ଚତୁର୍ଥ କିସ୍ତି ପ୍ରଦାନ ତଥା ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଆଜି ଏ କାର୍ଯ୍ୟକ୍ରମରେ ଏହି ଅବସରରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ସାଂସଦ ପୁରୀ, ଯିଏକି କିଛି ସମୟ ପୂର୍ବରୁ ଦିଲ୍ଲୀ ଅଭିମୁଖେ ଯିବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି, ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ବ୍ରହ୍ମଗିରି ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟା, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ମହୋଦୟ, ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀମତୀ ମୃଣାଳିନୀ ଦଶୱାଲ, ବିଭାଗୀୟ ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ପୁରୀ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ବିଭାଗୀୟ ବରିଷ୍ଠ ଅଧିକାରୀ ବୃନ୍ଦ, ଏଠି ଉପସ୍ଥିତ ଥିବା ନାରୀ ଶକ୍ତି, ସମସ୍ତ ମୋର ଅତି ପ୍ରିୟ ମା ଓ ଭଉଣୀମାନେ, ମିଡ଼ିଆର ସମସ୍ତ ବନ୍ଧୁଗଣ, ଆଭାସୀ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀଗଣ, ସମ୍ବଲପୁରଠାରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ନବରଙ୍ଗପୁରଠାରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, କୋରାପୁଟରେ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଖୋର୍ଦ୍ଧାଠାରେ ଥିବା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମାନ୍ୟବର ମନ୍ତ୍ରୀ ମହୋଦୟ, ଗଞ୍ଜାମଠାରେ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ମୟୂରଭଞ୍ଜଠାରେ ଥିବା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମାନ୍ୟବର ମନ୍ତ୍ରୀ ମହୋଦୟ, କେନ୍ଦୁଝରଠାରେ ଥିବା ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମାନ୍ୟବର ମନ୍ତ୍ରୀ ମହୋଦୟ, ଯାଜପୁରଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ମହୋଦୟ ଏବଂ ଜଗତସିଂହପୁରଠାରେ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିବା ମାନ୍ୟବର ସମସ୍ତ ସାଂସଦଗଣ, ମାନ୍ୟବର ସମସ୍ତ ବିଧାୟକଗଣ, ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ ଜିଲ୍ଲାପାଳ ଏବଂ ଜନପ୍ରତିନିଧିଗଣ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ମୋର ଅତି ପ୍ରିୟ ସମସ୍ତ ମାଆମାନଙ୍କୁ ଏବଂ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ସମସ୍ତଙ୍କର ମାଧ୍ୟମରେ ସାରା ଓଡ଼ିଶାର ମହିଳାମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମ ସମସ୍ତଙ୍କର ଆରାଧ୍ୟ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ପ୍ରଣିପାତ କରୁଛି। ଆଜି ହେଉଛି ପଞ୍ଚୁଦୋଳ। ଏହି ପବିତ୍ର ଦିନରେ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଭୂମିରୁ ସମସ୍ତ ଯୋଗ୍ୟା ମାଆମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରି ମୁଖ୍ୟ ସେବକ ଭାବେ ମୁଁ ଆତ୍ମସନ୍ତୋଷ ଅନୁଭବ କଲି।
ସ୍ୱାମୀ ବିବେକାନନ୍ଦଙ୍କର ମତ ଥିଲା, ନାରୀମାନଙ୍କର ଅବସ୍ଥାରେ ଉନ୍ନତି ନ ଆସିବା ପର୍ଯ୍ୟନ୍ତ ବିଶ୍ୱର କଲ୍ୟାଣ କେବେ ସମ୍ଭବ ନୁହେଁ। ଯେପରି ଗୋଟିଏ ପକ୍ଷୀ ପାଇଁ କେବଳ ଗୋଟିଏ ଡେଣାରେ ଉଡ଼ିବା ସମ୍ଭବ, ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ଭାବେ ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି। ସୁଭଦ୍ରା ଯୋଜନା ହେଉଛି ଏ ସଂକଳ୍ପର ଏକ ଜ୍ୱଳନ୍ତ ଉଦାହରଣ। ମୁଁ ଆନନ୍ଦିତ ଯେ ଆପଣମାନଙ୍କୁ ସଶକ୍ତ କରିବାର ଆମ ସରକାରଙ୍କର ଏଇ ଯେଉଁ ଯୋଜନା, ସୁଭଦ୍ରା ଯୋଜନା ଆଜି ସଫଳ ହୋଇଛି। ଏହି ସୁଭଦ୍ରା ଯୋଜନା ଆପଣମାନଙ୍କୁ ସାମାଜିକ ତଥା ଆର୍ଥିକ ସ୍ତରରେ ସଶକ୍ତ କରିବା ସହିତ ଇଏ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାବଲମ୍ବନ କରିପାରିଛି। ଆପଣମାନଙ୍କୁ ଆର୍ଥିକ ରୂପେ ସ୍ୱାଧୀନ କରି ଆପଣମାନଙ୍କର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସାରା ଓଡ଼ିଶାରେ ଆଜି ସୃଷ୍ଟି କରିପାରିଛି। ସେଥିପାଇଁ ଆପଣମାନେ ହେଉଛନ୍ତି ସୁଭଦ୍ରା ଶକ୍ତିର ନିଚ୍ଛୁକ ପ୍ରତିଚ୍ଛବି। ଆପଣମାନଙ୍କର ଶକ୍ତି ହିଁ ସମୃଦ୍ଧ ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ ଆଗାମୀ ଦିନରେ କରିବ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତିରେ 15,000 କୋଟିରୁ ଅଧିକ ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ପ୍ରଦାନ କରାଯାଇ ସାରିଛି। ଆଉ ଆଜି ଏଭଳି ଏକ ପବିତ୍ର ଦିନ, ଅନ୍ତର୍ଜାତୀୟ ମହିଳା ଦିବସ, ଆଜି ମଧ୍ୟ ମହାପ୍ରଭୁଙ୍କର ପଞ୍ଚଦୋଳ ଏବଂ ଓଡ଼ିଶାର ଏ ପଞ୍ଚଦୋଳ ଏଭଳି ଅବସରରେ ଆଜି ପୁରୀର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପାଦ ଚରଣ ତଳେ ଆଜି ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟ ସରକାର 1,02,12,665 ଜଣ ମାଆମାନଙ୍କର ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ଆଜି ଏବେ କିଛି ସମୟ ପୂର୍ବରୁ ଆପଣମାନଙ୍କର ପାଖକୁ ଠନ୍ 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 କରି ଆପଣଙ୍କର ସାମ୍ନାରେ ଆଜି 5,000 କୋଟି ଟଙ୍କାରୁ ଅଧିକ ଟଙ୍କା ପଠାଇ ଦିଆଯାଇଛି। ଆପଣମାନଙ୍କର ମୋବାଇଲ ସମସ୍ତଙ୍କର ପ୍ରସ୍ତୁତ ଅଛି ତ? ସମୁଦାୟ 5,106 କୋଟି 33 ଲକ୍ଷ 25 ହଜାର ଟଙ୍କାର ସହାୟତା ପ୍ରଦାନ କରାଗଲା ଡିବିଟି ମାଧ୍ୟମରେ ଠନ୍ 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 ଶବ୍ଦରେ। ଆପଣମାନଙ୍କର ପୁରୀ ଜିଲ୍ଲାରେ 4,20,854 ଜଣ ମା ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ଆଜି ପାଇଛନ୍ତି। ପୁରୀ ଜିଲ୍ଲାର ମାଆମାନଙ୍କୁ ରାଜ୍ୟ ସରକାର 210 କୋଟି 42 ଲକ୍ଷ 70 ହଜାର ଟଙ୍କା ଆଜି ଆପଣମାନଙ୍କୁ ଏଇ ମଞ୍ଚରୁ ଗୋଟିଏ ସୁଇଚ୍ରେ ଡିବିଟି ମାଧ୍ୟମରେ ଆପଣଙ୍କୁ ଆପଣଙ୍କର ଏ ଟଙ୍କାକୁ ଟ୍ରାନ୍ସଫର କରାଯାଇଛି। ଏହି ଟଙ୍କା ଓଡ଼ିଶାର ବଜାରରେ ଉପଲବ୍ଧ ହେବ, ବିଭିନ୍ନ ଉପାୟରେ ଉପଲବ୍ଧ ହେବ। ମୁଁ କହିବା ପାଇଁ ଚାହେଁ, ନିନ୍ଦୁକମାନେ ଜାଣିରଖିବା ଉଚିତ ଯେ ଏ ଟଙ୍କା ଯିବ ଓଡ଼ିଶାର ଛୋଟ ଛୋଟ ବ୍ୟବସାୟୀମାନଙ୍କର ପାଖକୁ, ଏ ଟଙ୍କା ଯିବ ରାଜ୍ୟର ବିଭିନ୍ନ ସାମଗ୍ରୀ ଉତ୍ପାଦନ କରୁଥିବା କାରିଗରମାନଙ୍କର ପାଖକୁ, ଏ ଟଙ୍କା ଯିବ ରାଜ୍ୟ ଅର୍ଥନୀତିକୁ। ଅର୍ଥାତ୍ ଓଡ଼ିଶାର ଖର୍ଚ୍ଚ କରିବାର କ୍ଷମତା ଏହି ସହାୟତା ରାଶି ଅନେକ ଗୁଣରେ ଆପଣମାନଙ୍କୁ ବୃଦ୍ଧି କରିବ। ଆପଣମାନେ ଜାଣନ୍ତି, 2024 ସେପ୍ଟେମ୍ବର 17 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ଜନ୍ମଦିନରେ ଭୁବନେଶ୍ୱର ଆସି ଆପଣମାନଙ୍କର ପାଇଁ ଏହି ଯୋଜନାର ଗତ ବର୍ଷ ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ହେଉଛନ୍ତି ସଫଳତାର ଯୁଗପୁରୁଷ। ତେଣୁ ଆଜି ଆପଣମାନଙ୍କର ସୁଭଦ୍ରା ଯୋଜନା ଆପଣମାନଙ୍କର ପାଇଁ ଆତ୍ମବିଶ୍ୱାସ ଓ ଆତ୍ମନିର୍ଭରତାର ଆଜି ସ୍ରୋତ ହୋଇପାରିଛି। ଆଜି ଆପଣମାନଙ୍କର ମନ କହୁଛି, ଆଜି ଆପଣମାନଙ୍କର ମନ କହୁଥିବ, ହଁ, ମୁଁ ବି ପାରିବି, ମୋ ପରିବାରର ଭବିଷ୍ୟତ ମୁଁ ବି ଗଢ଼ିପାରିବି। ଏହି ଚିନ୍ତାଧାରା ଏକ ବଡ଼ ପରିବର୍ତ୍ତନର ଆଭାସ। ଆଗାମୀ ଦିନରେ ଏହା I କ୍ୟାନ୍ରୁ we କ୍ୟାନ୍ର ରୂପ ନେବ ବୋଲି ମୋର ଦୃଢ଼ ବିଶ୍ୱାସ। ଆଜି ସୁଭଦ୍ରା ଯୋଜନାର ସହାୟତାକୁ ବ୍ୟବହାର କରି ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଆଜି ସଫଳତାର ଆଜି ଅନେକ ଫର୍ଦ୍ଦ ଯୋଡ଼ିଛନ୍ତି। ଅନୁଗୁଳ କଣିହାଁର ଗୋଟିଏ ମା, ମୁଁ ନାଁ ନେବା ପାଇଁ ଚାହୁଁନାହିଁ, ସେ ମାଟିଏ ଛତୁ ଚାଷ କରିଛନ୍ତି। ଆଉ ବଲାଙ୍ଗୀର ତୁରେଇକେଲାରେ ମା ଜଣେ କସ୍ମେଟିକ୍ ଦୋକାନ ଦେଇକରି ଆଜି ସଫଳ ନେତୃତ୍ୱ ଦେଇପାରିଛନ୍ତି। ବରଗଡ଼ର ବରପାଲିର ଆଉ ଜଣେ ମା ସଫଳ ବାଉଁଶ ବ୍ୟବସାୟୀ କରିଥିବା ବେଳେ ଭଦ୍ରକ ବାସୁଦେବପୁର ଜଣେ ଭଉଣୀ କୁକୁଡ଼ା ଚାଷୀ ହୋଇଛନ୍ତି ତଥା କଟକ କଣ୍ଟାପଡ଼ାର ଜଣେ ଶିକ୍ଷିତା ଭଉଣୀ କାଗଜ ପ୍ଲେଟ୍ର ବ୍ୟବସାୟ କରିକରି ଆଜି ସଫଳ ସଦସ୍ୟ ହିସାବରେ ଯୋଗଦାନ କରିପାରିଛନ୍ତି। ଅର୍ଥନୈତିକ ସ୍ତରରେ ଆଜି ଆଗକୁ ବଢ଼ିବା ପାଇଁ ଦୁଇ ପାଦ ଆଗକୁ ବଢ଼ିଛନ୍ତି। ଲକ୍ଷ ଲକ୍ଷ ସଫଳ କାହାଣୀରୁ ଏ ହେଉଛି ମାତ୍ର ହାତଗଣତି କିଛି ମାଆମାନଙ୍କର ଏବଂ ଭଉଣୀମାନଙ୍କର କଠୋର ଇଏ ପରିଶ୍ରମର ହେଉଛି ନିଦର୍ଶନ ଏବଂ କାହାଣୀ। ମୁଁ ଆଗରୁ ମଧ୍ୟ ଅନେକ ମଞ୍ଚରେ ଅନେକ ଥର ଦେଖିଛି। ଆଉ ଯେଉଁଦିନ ଗତ 6 ମାସ ହେଲା ଆଜକୁ ଯେତେବେଳେ ଆମକୁ ଟାର୍ଗେଟ ଦିଆଯାଇଥିଲା 17 ଲକ୍ଷ ମହିଳାମାନଙ୍କୁ ଲାଖପତି ଦିଦି ବନାଇବା ପାଇଁ, ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ ସେ ଗୁରୁଦାୟିତ୍ୱ ଦେଇଥିଲେ ଏବଂ ସମସ୍ତ ଲାଖପତି ଦିଦିମାନଙ୍କର ଭାରତ ବର୍ଷର ବଛା ବଛା ଲାଖପତି ଦିଦି, ଲକ୍ଷପତି ଦିଦିମାନଙ୍କୁ ଏକ ଜାତୀୟ ସ୍ତରର ସେମିନାରରେ ଆମ ଓଡ଼ିଶାରେ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା। ଆଉ ସେଠି ବିଭିନ୍ନ ରାଜ୍ୟର ଆପଣମାନଙ୍କର ଭଳିଆ ମା ମାନେ ଆସିଥିଲେ, ଯେଉଁମାନେ ଲକ୍ଷପତି ଦିଦି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ସୋର୍ସରେ ସେମାନେ ବର୍ଷକୁ ଲକ୍ଷେ ଟଙ୍କା ରୋଜଗାର କରିବାର ଶକ୍ତି ଯେଉଁମାନେ ହାସଲ କରିପାରିଛନ୍ତି, ସେମାନଙ୍କ ଭିତରୁ ଆମ ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାରୁ ଲକ୍ଷପତି ଦିଦିମାନେ ଆସିଥିଲେ, ମହିଳାମାନେ ଆସିଥିଲେ। ସେମାନଙ୍କ ଭିତରୁ ରାୟଗଡ଼ାର ଜଣେ ଲକ୍ଷପତି ଦିଦିଙ୍କୁ ମୁଁ ରାୟଗଡ଼ା ଜିଲ୍ଲା ସମ୍ବୋଧନ କରି କହିଲି ଯେ ରାୟଗଡ଼ାର ପଦ୍ମପୁର ବ୍ଲକର ଜଣେ ସୁଭଦ୍ରା ମା, ଆଉ ତାଙ୍କର ନାଁ ହେଉଛି ବିନ୍ଧ୍ୟବାସିନୀ। ସେ ମା ବିନ୍ଧ୍ୟବାସିନୀ, ତମେ କେଉଁଠି ବସିଛ, ଛିଡ଼ା ହୁଅ, ହାତ ଟେକ ବୋଲି ମୁଁ କହିଲି। ସେ ହାତ ଟେକି ଛିଡ଼ା ହେଲେ। ମୁଁ କହିଲି, ତମକୁ ଧନ୍ୟବାଦ, ତମେ ଲକ୍ଷପତି ଦିଦି ବା ଲାଖପତି ଦିଦି ହେଇଥିବା କାରଣରୁ ବିନ୍ଧ୍ୟବାସିନୀ ଅପା ଭଉଣୀ। ସେ ସଙ୍ଗେ ସଙ୍ଗେ ଛିଡ଼ା ହେଇକିରି ମୋତେ ପ୍ରତିବାଦ କଲେ, ନା ସାର୍, ମୁଁ ଲକ୍ଷପତି ଦିଦି ଆଉ ନାହିଁ, ମୁଁ 4 ଲାଖପତି ଦିଦି ହେଇଯାଇଛି ସାର୍। ମୁଁ ଆଉ ଲକ୍ଷେ ନାହିଁ, 4 ଲକ୍ଷ ଟଙ୍କା ମୁଁ ବର୍ଷକୁ ରୋଜଗାର କରିବାର କ୍ଷମତା ଇଏ ସୁଭଦ୍ରା ଯୋଜନା କାରଣରୁ ଆଜି ମୁଁ ବହୁତ ଶକ୍ତିଶାଳୀ ହେଇଯାଇଛି। ମୋ ପରିବାର ଚଲାଉଛି, ମୋ ପିଲାମାନଙ୍କର ଭବିଷ୍ୟତ କଥା ମୁଁ ଚିନ୍ତା କରୁଛି। ବଡ଼ ଆଶ୍ଚର୍ଯ୍ୟ କଥା, ସାରା ଭାରତ ବର୍ଷର ଲାଖପତି ଦିଦିମାନଙ୍କର ସାମନାରେ ଏ କଥା ସେ କହିଲେ। ସେଇଭଳି ଭାବରେ ଆଉ ଥରେ ଗୋଟିଏ କଟକର ଇଏ ମହିଳା ସଶକ୍ତିକରଣର କାର୍ଯ୍ୟକ୍ରମରେ ଯେତେବେଳେ କେନ୍ଦ୍ର ମନ୍ତ୍ରୀଙ୍କର ଉପସ୍ଥିତିରେ ମହିଳାମାନଙ୍କର ବିଷୟରେ ଆଲୋଚନା ଚାଲିଥିବା ସମୟରେ ଅନେକ ଲାଖପତି ଦିଦି, ଲକ୍ଷପତି ଦିଦି ଆସିଥିଲେ କଟକର ମହାନଦୀର ପଠାରେ। ସେ କାର୍ଯ୍ୟକ୍ରମରେ ଜଣେ ମହିଳା ଆସିଲେ, ତାକୁ ମଧ୍ୟ ପଚରାଗଲା, ଆପଣ ଲାଖପତି ଦିଦି? ସେ କହିଲେ, ମୁଁ ଲାଖପତି ଦିଦି ଆଉ ନାହିଁ ସାର୍, ମୁଁ ଆଉ ମହାଲାଖପତି ଦିଦି ବି ନାହିଁ। ଯିଏ 10 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରିବ ସିଏ ମହାଲାଖପତି ଦିଦି, କିନ୍ତୁ ସିଏ ବର୍ଷକୁ 38 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସିଏ ଆଉ ଲାଖପତି ଦିଦି ନୁହନ୍ତି, ସିଏ ଜଣେ ଉଦ୍ୟୋଗୀ ହେଇଯାଇଛନ୍ତି, ସିଏ ଜଣେ ପୁଞ୍ଜି ନିବେଶକାରୀ ଉଦ୍ୟୋଗୀ ଜଣେ ହେଇଯାଇଛନ୍ତି। ଏ ପ୍ରକାରର ସୁଭଦ୍ରା ଯୋଜନାରୁ ଆରମ୍ଭ କରିକରି ଆଜି ଗୋଟାଏ ସଫଳତାର ଲମ୍ବା କାହାଣୀ ଆଜି ଆମ ପାଖରେ ଆଜି ପହଞ୍ଚି ଯାଇଛି। ଏମାନେ ଆଜି ସମସ୍ତେ ନିଜେ ଆତ୍ମନିର୍ଭର ହେଇପାରିଛନ୍ତି ଏବଂ ପରିବାରର ଆର୍ଥିକ ବୋଝ କମ୍ କରିଛନ୍ତି। କିଏ ପିଲାଙ୍କୁ ପାଠ ପଢ଼ାଉଛନ୍ତି ତ କିଏ ନୂଆ ନୂଆ ଆପଣଙ୍କର ସ୍କିଲ୍ ଟ୍ରେନିଂ ନେଇଛନ୍ତି ତ ଆଉ କିଏ ବାପାଙ୍କୁ ଘର ଖର୍ଚ୍ଚରେ ମଧ୍ୟ ସାହାଯ୍ୟ କରିବାରେ, ମାଆଙ୍କର ଘର ଖର୍ଚ୍ଚରେ ସାହାଯ୍ୟ କରିବାରେ ସେମାନେ ସାହାଯ୍ୟ କରି ଆସୁଛନ୍ତି। କିନ୍ତୁ ଗୋଟାଏ କଥା ନିଶ୍ଚିତ, ସୁଭଦ୍ରା ପୂର୍ବରୁ ଏହି ମାଆମାନଙ୍କର ଯେଉଁ ଚିନ୍ତାଧାରା ଥିଲା ଏବେ ଆଉ ନାହିଁ। ବର୍ତ୍ତମାନ ସେମାନେ ସ୍ୱତନ୍ତ୍ର ଭାବରେ ସମାଜର ଏକ ଭିନ୍ନ ସ୍ୱର ପାଲଟି ଯାଇଛନ୍ତି। ସେମାନେ ଆଜି ତାଙ୍କର ମୁହଁରେ ଆଜି ଆନନ୍ଦର ତାଙ୍କର ପ୍ରତିଛବି ଦେଖିବା ପାଇଁ ମିଳୁଛି। ଆଜି ଏଠି ଆମର ଏ ବିଭାଗର ନୂଆ କରି ଦାୟିତ୍ୱ ନେଇଥିବା ଆମର ଶାସନ ସଚିବ ଏଠି ତାଙ୍କର ବକ୍ତବ୍ୟରେ ଏଠି କଥା ରଖୁଥିଲେ, ରିପୋର୍ଟିଂ ଦେଉଥିଲେ। ଆମ ଓଡ଼ିଶାର ସମ୍ବଲପୁରରେ ପ୍ରତିଷ୍ଠିତ ଥିବା IIM, Indian Institute of Management Sambalpur ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ସୁଭଦ୍ରା ସମୀକ୍ଷା ସର୍ଭେ ରିପୋର୍ଟ, ତାହା ବାବଦରେ ସେଠି ଆପଣମାନଙ୍କର ପାଖରେ ସେ ଉପସ୍ଥାପନା କରୁଥିଲେ। ଏହି ସୁଭଦ୍ରା ଯୋଜନାର ପ୍ରଭାବ ସମ୍ପର୍କରେ ସର୍ଭେ କରାଯାଇ କିଛି ତଥ୍ୟ ମଧ୍ୟ ପ୍ରକାଶ ପାଇଛି, ଆଉ ତାହା ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଉ ଥରେ ଆପଣମାନଙ୍କର ପାଖରେ ମୁଁ ରଖିବା ପାଇଁ ଚାହୁଁଛି। ସତ୍ୟ କ'ଣ? ଏ ରିପୋର୍ଟ ଅନୁଯାୟୀ 25.52%, ଅର୍ଥାତ୍ ପାଖାପାଖି 6% ସୁଭଦ୍ରା ହିତାଧିକାରୀ ଏହି ସହାୟତାକୁ ନେଇ ସେମାନେ, ଏ ଅର୍ଥକୁ ନେଇକରି ସେମାନେ ବ୍ୟବସାୟ ଆରମ୍ଭ କରିଛନ୍ତି, ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିଛନ୍ତି। ଅର୍ଥାତ୍ 1 କୋଟି ହିତାଧିକାରୀଙ୍କ ମଧ୍ୟରୁ 25 ଲକ୍ଷରୁ ଅଧିକ ମହିଳା ଏହି ଅର୍ଥକୁ ନିଜର ଆର୍ଥିକ ଉନ୍ନତି ପାଇଁ ବ୍ୟବସାୟ ଆରମ୍ଭ କରିସାରିଛନ୍ତି। ଆଉ ଏକ ତଥ୍ୟ କହୁଛି, 35.7%, ଅର୍ଥାତ୍ 36% ସୁଭଦ୍ରା ହିତାଧିକାରୀ ଏହି ସହାୟତାକୁ ଘରୋଇ ଆବଶ୍ୟକତା ପାଇଁ ସେମାନେ ବ୍ୟବହାର କରିଛନ୍ତି। ଘରେ ଟଙ୍କା ଆବଶ୍ୟକତା ପଡ଼ିଲା, ଆମେ ସୁଭଦ୍ରା ଟଙ୍କା ସରକାର ଦେଲା ପରେ ସେ ଟଙ୍କାକୁ ବ୍ୟାଙ୍କର ଆକାଉଣ୍ଟରୁ କାଢ଼ିକିରି ଘର ଯେଉଁ ଟଙ୍କା ଦରକାର ହେଲା, ଅଭାବ ଥିଲା, ତାକୁ ସେମାନେ ତାହାର ପୂରଣ କରିଛନ୍ତି। ଗୋଟିଏ ଦୃଷ୍ଟିକୋଣରୁ ଏହା ମଧ୍ୟ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ କହିବି, ମୋର ମା ଏବଂ ଭଉଣୀମାନେ, ଇଏ ମଧ୍ୟ ସାମାଜିକ ସୁରକ୍ଷା ପାଇଁ ଇଏ ମଧ୍ୟ ସହାୟତା ହେଇପାରିଛି ଆଜି ଏ ସୁଭଦ୍ରା ଟଙ୍କା। ତେବେ ଆଗାମୀ ଦିନରେ ସେମାନେ ଏ ସହାୟତାକୁ ନିଜର ଆର୍ଥିକ ଉନ୍ନତି ପାଇଁ ବ୍ୟବସାୟରେ ବିନିଯୋଗ କରିବାର ପୁରା ସମ୍ଭାବନା ରହିଛି। ଏ ରିପୋର୍ଟ ଅନୁଯାୟୀ 14.15% ହିତାଧିକାରୀ ଏ ଅର୍ଥକୁ ଯେଉଁମାନେ ବିଭିନ୍ନ ଲୋକଙ୍କ ପାଖରୁ ମାନେ ହାତ କରଜ କରିଥିଲେ, ଋଣ କରିଥିଲେ, ବ୍ୟାଙ୍କରୁ ଋଣ କରିଥିଲେ କିମ୍ବା ସଞ୍ଚୟ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି। ଆଉ କିଛି ଲୋକ ହେଉଛନ୍ତି 6.62% ଏ ହିତାଧିକାରୀ ଏହାକୁ ନିଜର ଦକ୍ଷତା ବୃଦ୍ଧି ନିମନ୍ତେ ମଧ୍ୟ ସେମାନେ ଏ ଅର୍ଥକୁ ଆପଣମାନେ ବିନିଯୋଗ କରିଛନ୍ତି। ଆଗାମୀ ଦିନରେ ଆହୁରି ଅଧିକ ମା ଏବଂ ଝିଅମାନେ ଏ ଅର୍ଥକୁ ବ୍ୟବସାୟ କିମ୍ବା ଦକ୍ଷତା ବୃଦ୍ଧି ପାଇଁ ବ୍ୟବହାର କରିବେ ଏବଂ ନିଜର ବେପାର ପାଇଁ ବ୍ୟବହାର କରିବେ, ଅର୍ଥ ଦେଣନେଣ କରିବା ପାଇଁ ବ୍ୟବହାର କରିବେ। ଇଏ ନିଶ୍ଚିତ ଭାବରେ ଏଥିରେ ଆଉ ସନ୍ଦେହ ନାହିଁ। ଏ ସର୍ଭେର ଆଉ ଏକ ରିପୋର୍ଟ କହୁଛି ଯେ 31 ବର୍ଷରୁ 40 ବର୍ଷର ମହିଳାମାନେ, ଯେଉଁମାନେ ଏଠି ମୋ ସମ୍ମୁଖରେ ଆପଣମାନେ ବସିଛନ୍ତି, ଆପଣମାନଙ୍କ ମଧ୍ୟରେ ଆପଣମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ବ୍ୟବସାୟ ଆରମ୍ଭ କରୁଛନ୍ତି। ଆପଣମାନେ ବ୍ୟବସାୟ କରିବେ ଏବଂ ଆପଣମାନେ ଉଦ୍ୟୋଗୀ ହିସାବରେ କାମ କରିବେ, ଆଉ ସେଥିପାଇଁ ଆପଣମାନଙ୍କର ସଂଖ୍ୟା ହେଉଛି 60%। ଅର୍ଥାତ୍ 100 ଜଣ ମହିଳାଙ୍କ ଭିତରେ 60 ଜଣ ହିତାଧିକାରୀ ମହିଳା ଅର୍ଥରାଶି ପରିଚାଳନା କରିବାର ଆପଣମାନେ ଦୃଢ଼ ଆତ୍ମବିଶ୍ୱାସ ତିଆରି କରିପାରିଛନ୍ତି ଏବଂ ଆପଣମାନେ ସମସ୍ତେ ବ୍ୟବସାୟୀ କରିବେ। 20% ମହିଳା ଅନୁଭବ କରିଛନ୍ତି ଯେ ପରିବାର ମଧ୍ୟରେ ସେମାନଙ୍କର ସ୍ୱୀକୃତି ଓ ସମ୍ମାନ ଆଜି ବୃଦ୍ଧି ପାଇଛି। ଗୋଟିଏ ପରିବାରର ଯେଉଁଠି ପୁରୁଷ କେନ୍ଦ୍ରିକ ପରିବାର ଥାଏ, ଯେଉଁଠି ସେ ପରିବାରର ଯିଏ ମୁଖିଆ ଥାଏ ବାପା କିମ୍ବା ପରିବାରର ଜଣେ ପୁରୁଷ ଲୋକ ଥାଆନ୍ତି, ସେ ପରିବାରରେ ମହିଳାମାନଙ୍କର, ଭଉଣୀମାନଙ୍କର ଆଦୃତ କେତେବେଳେ ପଇସାର ଅଭାବ କାରଣରୁ କମ୍ ରହିଥାଏ। କିନ୍ତୁ ଆଜି ସୁଭଦ୍ରା ଯୋଜନା ପହଞ୍ଚିବା କାରଣରୁ ଆମେ ଆଜି ଏ ସୁଭଦ୍ରା ଟଙ୍କାକୁ ତାର ବ୍ୟବସାୟ ଏବଂ ବିଭିନ୍ନ କାମରେ, ମହିଳା ସୁରକ୍ଷା କାମରେ, ବ୍ୟବସାୟ କାମରେ ଆମେ ତାକୁ ଇନଭେଷ୍ଟମେଣ୍ଟ କରିବାରୁ ଆଜି ଧୀରେ ଧୀରେ ସ୍ୱୀକୃତି ଆମକୁ ମିଳିଛି ଏବଂ ସମ୍ମାନ ଆମକୁ ମିଳିଛି। ଆମେ ଗୋଡ଼ କାଢ଼ି ଘରୁ ମଧ୍ୟ ଆଜି ସମାଜ କାମରେ, ବ୍ୟବସାୟ କାମରେ, ସାମାଜିକ କାମରେ ଆମେ ବାହାରକୁ ଗଲେ ଆମକୁ ସ୍ୱୀକୃତି ମିଳିଛି। ଆମେ ସକାଳୁ ଗଲେ ସନ୍ଧ୍ୟାରେ ଆସୁଛୁ। ବିଭିନ୍ନ ସେବା କାମରେ, ସରକାରୀ କାମରେ, ବିଭିନ୍ନ ପ୍ରକାରର ପରିବାର କାମରେ ଆମେ ଯାଇପାରୁଛନ୍ତି। 63.9%, ଅର୍ଥାତ୍ 64% ହିତାଧିକାରୀ ବ୍ୟବସାୟୀ ଆରମ୍ଭ କିମ୍ବା ସମ୍ପ୍ରସାରଣ କରିବା ପାଇଁ ଯେଉଁମାନେ ଆଗ୍ରହ ପ୍ରକାଶ କରିଥିବା ଏହି ପରିପ୍ରେକ୍ଷୀରେ 20.4% ହିତାଧିକାରୀ ଦୀର୍ଘମିଆଦୀ ସମ୍ପତ୍ତି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କିଭଳି ଭାବରେ ଲମ୍ବା ସମୟ ଧରି ବ୍ୟବସାୟ ଚାଲିବ, କିଭଳି ଭାବରେ କାରବାର ଦେଣନେଣ ବଢ଼ିବ, ସେଥିପାଇଁ ଆପଣମାନେ ଲକ୍ଷ୍ୟ ରଖିଛନ୍ତି। ଏ କଥା ମୁଁ କହୁନାହିଁ, IIM Sambalpur ଆଜି ଆପଣମାନଙ୍କୁ ସର୍ଭେ କରିକିରି ଆପଣମାନଙ୍କୁ କାହାକୁ ବି ଏ ଭିତରେ ଆସିକିରି ମଧ୍ୟ ଇଏ ପୁରୀବାସୀଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆସିକି ପଚାରିଥିବେ ଆପଣମାନଙ୍କ ଭିତରୁ ଯେ ଆପଣମାନେ ଯେ ସୁଭଦ୍ରା ଯୋଜନାର 3ଟି କିସ୍ତି ପାଇସାରିଛନ୍ତି, ସେ ଟଙ୍କାକୁ କ'ଣ କରିଲେ? ସେ ଟଙ୍କାକୁ ବ୍ୟବସାୟ କଲେ ନା ସାମାଜିକ ସୁରକ୍ଷାରେ ଖର୍ଚ୍ଚ କଲେ ନା ଆଉ କ'ଣ କଲେ? ଆଉ ଆଜି ଯେତେବେଳେ ଚତୁର୍ଥ କିସ୍ତି ଆପଣମାନଙ୍କର ପାଖକୁ ଯିବା ଆରମ୍ଭ କରିଛି, ଆପଣମାନଙ୍କର ପାଖରେ ମୋବାଇଲରେ ଆଉ କେଇ ଘଣ୍ଟା ପରେ ଆରମ୍ଭ ହେବ। ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲରେ ଯେହେତୁ 1 କୋଟି 3 ଲକ୍ଷ ପାଖାପାଖି ମୋବାଇଲକୁ ଡିବିଟି ମାଧ୍ୟମରେ ଏ ଅର୍ଥ ପ୍ରୋସେସ୍ ହେଇସାରିଛି, ଆପଣମାନଙ୍କର ପାଖକୁ ଯିବା ପାଇଁ ଲାଗୁଛି। ମୁଁ ଦେଖୁଛି ଆପଣମାନଙ୍କ ଭିତରେ କିଛି ମା ମାନେ ମୋବାଇଲକୁ ଅନେଇ ଦେଖୁଛନ୍ତି, ମୋର ଆସିଗଲା କି, ମୋବାଇଲରେ ଆସିଗଲା କି? କିନ୍ତୁ ଯେହେତୁ 1 କୋଟିରୁ ଅଧିକ ଏକା ସହିତ ଯାଉଛି, ମୋର ଗୋଟିଏ ସୁଇଚରେ ଠନ୍ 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 କରିକରି ଯେତେବେଳେ 5000 କୋଟିରୁ ଅଧିକ ଟଙ୍କା ଆପଣମାନଙ୍କର ପାଖକୁ ଯାଉଛି, ଟିକିଏ ତ ସମୟ ଲାଗିବ। ଆପଣଙ୍କର ସେ ଲୋଡ୍ ହେଉଛି, ଅପଲୋଡ଼ ହେଇକରି ଆପଣଙ୍କର ମୋବାଇଲରେ ବାହାରିବ। ଆଜି ସନ୍ଧ୍ୟାବେଳେ ଆପଣମାନେ ମୋତେ ଯାହାଙ୍କର ପାଖରେ ପହଞ୍ଚିବା ଆରମ୍ଭ କରିବ, ମୋତେ ଆପଣମାନେ ଫୋନ୍ କରି ଜଣେଇବେ ତ? ମୋର ମା ମାନଙ୍କୁ କହୁଛି, ଜୋର କରି ଟିକେ କହନ୍ତୁ, ଟିକେ ଟୋପି ହଲେଇକିରି ଟିକେ ହଁ କହନ୍ତୁ। ଏପଟେ ଟିକେ ଟୋପି ଦେଇନାହାନ୍ତି ବୋଧେ, ନା ଅଛି? ଭାରତ ମାତା କି, ମହାପ୍ରଭୁ ଜଗନ୍ନାଥ କି ଜୟ। ଏହି ତଥ୍ୟ ଗୁଡ଼ିକ ଖୁବ୍ ଉତ୍ସାହଜନକ, ଯେଉଁ IIM Sambalpur ଦେଇଛନ୍ତି। ମାତ୍ର ଦେଢ଼ ବର୍ଷ ଭିତରେ ଆମ ମା ମାନଙ୍କର ପାଇଁ ଏହା ଏକ ଅଦ୍ଭୁତ ପରିବର୍ତ୍ତନର ବାର୍ତ୍ତାବହ ହୋଇପାରିଛି। ଆଗାମୀ ଦିନରେ ଅଧିକରୁ ଅଧିକ ମା ମାନେ ଏହି ପରିବର୍ତ୍ତନର ଯାତ୍ରାରେ ସାମିଲ ହେବେ, ଏ ଦୃଢ଼ ନିଶ୍ଚିତ ମୁଁ। ସୁଭଦ୍ରା ଯୋଜନା କେବଳ ଏକ 5 ବର୍ଷିଆ ଯୋଜନା ନୁହେଁ, ବରଂ ଏହା ଏକ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ। ଏହା ମହିଳାମାନଙ୍କୁ ନିଜର ଭବିଷ୍ୟତ ଯୋଜନା କରିବାରେ, ବ୍ୟବସାୟ କରିବାରେ, ସାମାଜିକ ସୁରକ୍ଷାକୁ ପ୍ରତିପାଦନ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଆଗାମୀ ଦିନରେ ଏହି ଯୋଜନା ମାଧ୍ୟମରେ ଆମେ ଲକ୍ଷ ଲକ୍ଷ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବୁ, ଯାହାଦ୍ୱାରା ସେମାନେ ଓଡ଼ିଶାର ବିକାଶର ରଥରେ ସାରଥି ସାଜି ରାଜ୍ୟକୁ ପ୍ରଗତି ପଥରେ ଆପଣମାନେ ସମସ୍ତେ ଆଗକୁ ନେଇ ଚାଲିବେ। କେବଳ ସୁଭଦ୍ରା ଯୋଜନା ନୁହେଁ, ଆପଣମାନଙ୍କର ସଶକ୍ତିକରଣ ପାଇଁ ଆମ ସରକାର ଅନେକ କିଛି ଚିନ୍ତା କରୁଛି, ଅନେକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏବେ ନିକଟରେ ଆପଣମାନେ ଦେଖିଥିବେ ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ମଧ୍ୟ ପଢ଼ିଥିବେ, ଆର୍ଥିକ ଅନଗ୍ରସର ପରିବାରର ମୁରବୀମାନଙ୍କର ମୁଣ୍ଡରୁ ଝିଅ ବାହାଘରର ବୋଝକୁ ଦୂର କରିବା ପାଇଁ ଗତ ମାସ 3 ତାରିଖରେ ବ୍ରହ୍ମପୁରର ଅତି ନିକଟରେ ଥିବା ମା ତାରା ତାରିଣୀ ମନ୍ଦିରର ପ୍ରାଙ୍ଗଣରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ଆମ ସରକାର କରିଛନ୍ତି। ଏହି ଯୋଜନାରେ ଝିଅମାନଙ୍କର ପାଇଁ ଏକ ସୁରକ୍ଷା କବଚ ପାଲଟିଛି। କେବଳ ଆର୍ଥିକ ସହାୟତା ନୁହେଁ, ଏହା ମଧ୍ୟ ଏକ ସାମାଜିକ ସୁରକ୍ଷା ସହିତ ବାଲ୍ୟ ବିବାହ ରୋକିବା କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ନିର୍ବାହ କରିବ। ମା ମାନଙ୍କୁ ଉପଯୁକ୍ତ ପୋଷଣ ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା କାର୍ଯ୍ୟକାରୀ ମଧ୍ୟ ସାରା ଭାରତ ବର୍ଷ ସମେତ ଆମ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉଛି। ଏହା ମାତୃ ସ୍ୱାସ୍ଥ୍ୟର ଉନ୍ନତି ସହ ଶିଶୁର ସୁସ୍ଥ ବିକାଶକୁ ସୁନିଶ୍ଚିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏଥିସହିତ ଆମ ସରକାର ଝିଅମାନଙ୍କର ସ୍ୱାସ୍ଥ୍ୟ, ନ୍ୟୁଟ୍ରିସନ୍, ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରକୁ ମଧ୍ୟ ପ୍ରାଥମିକତା ଦେଉଛନ୍ତି। ଏହା ହେଉଛି ଆମ ଡବଲ ଇଞ୍ଜିନ୍ ସରକାରର ନିଦର୍ଶନ। ଆଗାମୀ ବଜେଟରେ ଆମେ ମହିଳାମାନଙ୍କର ପାଇଁ ସାରା ଓଡ଼ିଶାର ଚଳିତ 2025-26, 2026-27 ଆର୍ଥିକ ବର୍ଷରେ ବଜେଟରେ ଆମେ ରଖିଛୁ 19,000 କୋଟି ଟଙ୍କା ଅଟକଳ କରିଛୁ, ଯାହାକି ଆମ ପୁରା ବଜେଟର 6.1% ଏବଂ ରାଜ୍ୟ ମୋଟ ଘରୋଇ ଉତ୍ପାଦର 1.7%। ଆପଣମାନେ ଜାଣି ଆନନ୍ଦିତ ହେବେ ଯେ ଆସନ୍ତା ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ବିଧାନସଭାରେ ଆଗତ କରାଯାଇଛି, ସେଥିରେ ମଧ୍ୟ କେବଳ ଖାଲି ମହିଳାମାନଙ୍କର ପାଇଁ, ମୋର ମା ମାନେ ସମସ୍ତେ ଜାଣିଥିବେ ଆପଣମାନେ, ସାରା ଓଡ଼ିଶାର ଲୋକ ସଂଖ୍ୟାର ଅର୍ଦ୍ଧେକ ହେଉଛନ୍ତି ମହିଳାମାନେ, ଅର୍ଥାତ୍ ଆପଣମାନେ।
ସେଥିରେ କେବଳ ମହିଳାଙ୍କର ପାଇଁ ଯେଉଁ ବଜେଟ୍ ପ୍ରସ୍ତୁତ କରାଯାଇଛି 3,10,000 କୋଟି ଟଙ୍କାର, ପ୍ରଥମ ଥର କରି ଓଡ଼ିଶା ରାଜନୈତିକ ଇତିହାସରେ 3 ଲକ୍ଷରୁ ଅଧିକ ବଜେଟକୁ ଆଗକୁ ନେବା ଇଏ ଆମ ସରକାର ଦ୍ୱାରା ଆଜି ସମ୍ଭବ ହେଇଛି। ସେଥିରେ କେବଳ ମହିଳାମାନଙ୍କର ପାଇଁ 1,22,764 କୋଟି ଟଙ୍କାର ବଜେଟ୍, ଯାହାକି ମୋଟ ବଜେଟର 49%ରୁ ଅଧିକ ଆଜି ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କୁ ସେବା ପହଞ୍ଚାଇବା ପାଇଁ, ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ କରିବା ପାଇଁ ଆଜି ଆମ ସରକାର ନିରନ୍ତର ଭାବରେ ଏ ଉଦ୍ୟମ ଜାରି ରଖି ଆଜି ବଜେଟରେ ସ୍ୱତନ୍ତ୍ରତା ଦେଇଛନ୍ତି। ଏହା ସାରା ଭାରତବର୍ଷରେ ଏକ ନୂତନ ରେକର୍ଡ। ମହିଳାଙ୍କର ସାମାଜିକ ଆର୍ଥିକ ଉନ୍ନତି ପାଇଁ ଆମ ସରକାରଙ୍କର ଏହା ହିଁ ହେଉଛି ପ୍ରତିବଦ୍ଧତା। ଏହି ବଜେଟରେ ରାଜ୍ୟର ଗରିବ ପରିବାରଙ୍କର ପାଇଁ ଆଉ ଏକ ନୂତନ ଯୋଜନା ମଧ୍ୟ ଏହି ବଜେଟରେ ଆମେ ତାକୁ ରଖିଛୁ, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ମୋର ପ୍ରିୟ ମା ଭଉଣୀମାନେ ତାକୁ ଧ୍ୟାନ ଦେଇକରି ଟିକେ ଶୁଣିବେ। ଆପଣମାନଙ୍କର ଝିଅ ପାଇଁ ଇଏ ଅତ୍ୟନ୍ତ ଜରୁରୀ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଏହି ଯୋଜନାରେ ଆର୍ଥିକ ଭାବେ ଅନଗ୍ରସରର ପରିବାରର ଝିଅ ଜନ୍ମ ହେଲେ ଗୋଟିଏ ବର୍ଷ ଭିତରେ ତୁରନ୍ତ ତା ପାଇଁ 20,000 ଟଙ୍କାର ଏକ ଫିକ୍ସ ଡିପୋଜିଟ୍ ରାଜ୍ୟ ସରକାର କରିବେ। ଆପଣଙ୍କର ଗୋଟିଏ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ କରିବେ 20,000 ଟଙ୍କା ପ୍ରତ୍ୟେକ ଶିଶୁ ମହିଳା କନ୍ୟାଙ୍କୁ। ଏ ଝିଅଟି ସ୍ନାତକ ମାନେ ଗ୍ରାଜୁଏଟ୍ ଯେତେବେଳେ ହେବ, ଯେତେବେଳେ ବିଏ, ବିଏସସି, ବିକମ୍ ବା ଇଞ୍ଜିନିୟରିଂରେ, ମେଡ଼ିକାଲରେ ଯେତେବେଳେ ଗ୍ରାଜୁଏଟ୍ ହେବ, ତାକୁ 1,00,001 ଟଙ୍କା ପ୍ରଦାନ କରାଯିବ। ଏହାକୁ ବ୍ୟବହାର କରି ସମ୍ପୃକ୍ତ ପରିବାର ତାର ବିବାହ କିମ୍ବା ଅଧିକ ପାଠପଢ଼ା ପାଇଁ ମଧ୍ୟ ସେ ବ୍ୟବହାର କରିପାରିବ। ଆମ ସରକାର ଏଭଳି ଏକ ମହିଳା ଏବଂ ଏଭଳି ଏକ ଝିଅମାନଙ୍କର ପାଇଁ, କନ୍ୟା ସନ୍ତାନ ପାଇଁ ଏ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ପରିକଳ୍ପନା କରିବା ସମୟରେ ମୋ ମନରେ ଗୋଟିଏ ଭାବ ଥିଲା, ପରିବାର ବିଶେଷ ଭାବେ ଗରିବ ପରିବାରମାନେ ଝିଅଙ୍କୁ ବୋଝ ନୁହେଁ, ଇଏ ଆଶୀର୍ବାଦ ଭାବେ ସେମାନେ ଭାବନ୍ତୁ। ଆଉ ସେଥିପାଇଁ ବେଟି ବଚାଓ ବେଟି ପଢ଼ାଓ, ଯାହା ଭାରତବର୍ଷର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ବେଟି ବଚାଓ ବେଟି ପଢ଼ାଓର ଇଏ ହେଉଛି ସର୍ବଶ୍ରେଷ୍ଠ ନିଦର୍ଶନ। ମୋର ଅତି ପ୍ରିୟ ମା ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣନ୍ତି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ 2027 ସୁଦ୍ଧା ବିକଶିତ ଭାରତ ତାହାର ଗ୍ରୋଥ୍ ଇଞ୍ଜିନ୍ ହିସାବରେ ଆଜି ଆମ ସରକାରର ଆମର ଯାତ୍ରା ଆଜି ଆରମ୍ଭ ହୋଇଛି। ରାଜ୍ୟର ପ୍ରତ୍ୟେକ ନାଗରିକ ସୁସ୍ଥ, ଶିକ୍ଷିତ ଏବଂ ଦକ୍ଷ ହେଲେ ଆମର ଏହି ବୃହତ ଲକ୍ଷ୍ୟ ହାସଲ ହୋଇପାରିବ। ଆଉ ସେଥିପାଇଁ ଆମେ ଅନେକ ଆଜି ରୋଡ଼ ମ୍ୟାପ୍ ଏବଂ ଭିଜନ 2036 ଏବଂ 2047ର ପରିକଳ୍ପନା ଆମେ କରିଛନ୍ତି। ମାଆମାନଙ୍କ ଉନ୍ନତି ପାଇଁ ମଧ୍ୟ ଆମର ସ୍ୱତନ୍ତ୍ର ରୋଡ଼ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଆପଣମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷାର ତା ସହିତ ଆର୍ଥିକ କ୍ଷେତ୍ରରେ ଆପଣମାନଙ୍କର ନେତୃତ୍ୱ ପାଇଁ ଆମର ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣନ୍ତି, ଆମେ ପ୍ରାୟତଃ 17 ଲକ୍ଷ ଲକ୍ଷପତି ଦିଦି ଆମେ ସୃଷ୍ଟି କରିସାରିଛୁ। ଏ କଥା ମଧ୍ୟ ମୁଁ ଆପଣମାନଙ୍କର ପାଖରେ କଥା ରଖିସାରିଛି। 2047 ସୁଦ୍ଧା ଆମେ ଟାର୍ଗେଟ କରିଛୁ 60 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ। ଏ ହେଉଛି ଆମ ସରକାରର ଲକ୍ଷ୍ୟ। କେବଳ ସେତିକି ନୁହେଁ, 2047 ସୁଦ୍ଧା ଅତି କମରେ ମହାଲାଖପତି ଦିଦି ଅର୍ଥାତ୍ 10 ଲକ୍ଷ ମିଲିୟନେୟାର ଦିଦି ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ ଆଉ ଆମର ଉଦ୍ଦେଶ୍ୟ। ଅର୍ଥାତ୍ ଅତି କମରେ ରାଜ୍ୟରେ 10 ଲକ୍ଷ ମହିଳାଙ୍କର ବାର୍ଷିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ, ଏ ପ୍ରକାର ରାଜ୍ୟ ସରକାର ସଂକଳ୍ପ ନେଇଛନ୍ତି। ଏ ଭିଜନ ନେଇ ଆମେ ଆଗକୁ ବଢ଼ୁଛୁ। ପ୍ରଥମରୁ ବିପୁଳ ସହାୟତା ଏବଂ ସଫଳତା ମଧ୍ୟ ଆମେ ପାଉଛୁ। ଆପଣମାନଙ୍କର ଉତ୍ସାହ, ଦୃଢ଼ ମନୋବଳ ଏବଂ ପରିବାର ଏବଂ ରାଜ୍ୟ ପାଇଁ କିଛି କରିବାର ଆଗ୍ରହ ଆଗାମୀ ଦିନରେ ଆପଣମାନଙ୍କର ପାଇଁ ଆହୁରି ଅଧିକ ସଫଳତା ନିଶ୍ଚିତ ଭାବରେ ଆପଣମାନଙ୍କର ପାଖକୁ, ଆପଣମାନଙ୍କର ପରିବାରକୁ ଆଣିଦେବ। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏ ବର୍ଷର ବିଷୟ ହେଉଛି, ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଯେ ଏ ବର୍ଷର ଯେଉଁ ୟୁଏନ୍ ବା ୟୁନାଇଟେଡ୍ ନେସନ୍ର ବା ମିଳିତ ଜାତିସଂଘର ଥିମ୍ ହେଉଛି "Rights, Justice, Action for all women and girls"। ଆଉ ଏହାର ଅର୍ଥ ହେଉଛି ସମାଜର ପ୍ରତ୍ୟେକ ନାରୀ ଏବଂ ବାଳିକାଙ୍କର ପାଇଁ ଅଧିକାର, ନ୍ୟାୟ ଏବଂ କାର୍ଯ୍ୟାନୁଷ୍ଠାନ। ଆମ ସରକାର ପ୍ରଥମ ଦିନରୁ ହିଁ ଏହି ପ୍ରସଙ୍ଗକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି, ଗତ କାଲି ଯେଭଳି ଭାବରେ ଓଡ଼ିଶାର ଝିଅ, ଆମର ଗର୍ବ ଏବଂ ଗୌରବ, ମାନନୀୟ ଭାରତବର୍ଷର ପ୍ରଥମ ନାଗରିକ ମାନନୀୟ ରାଷ୍ଟ୍ରପତି ମହୋଦୟା, ପଶ୍ଚିମବଙ୍ଗ ସରକାର ଯେଭଳି ଭାବରେ ତାଙ୍କୁ ଅପମାନିତ କରିଥିଲେ, ତାହା ରାଜ୍ୟର ସମସ୍ତ ରାଜନୈତିକ ଦଳ ଏବଂ ଏକ ସ୍ୱରରେ ନିନ୍ଦା କରିବା ଉଚିତ। ଏକ ଗଣତନ୍ତ୍ରର ଏକ ସୁସ୍ଥ ପରମ୍ପରା ଇଏ ନୁହେଁ। ଅନ୍ତର୍ଜାତୀୟ ମହିଳା ଦିବସର ଠିକ୍ ଅବ୍ୟବହିତ ପୂର୍ବରୁ ଆମ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଯେତେବେଳେ ଏକ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ପାଇଁ ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ଯେଭଳି ଭାବରେ ପଶ୍ଚିମବଙ୍ଗର ସରକାର ତାଙ୍କୁ ଅପମାନିତ କଲେ, ତାକୁ ସମ୍ମାନିତ କରିବା ତ ଦୂରର କଥା, ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀ ସମେତ କୌଣସି ନେତୃବୃନ୍ଦ ସେଠି ଆସିଲେ ନାହିଁ ଏବଂ ପରୋକ୍ଷରେ ପ୍ରତ୍ୟକ୍ଷରେ ତାଙ୍କୁ ଯେଭଳି ଭାବରେ ଅପମାନିତ କରାଗଲା, ତାହା ସାରା ସମଗ୍ର ଦେଶ ପାଇଁ, ସମଗ୍ର ନାରୀ ସମାଜ ପାଇଁ, ସମସ୍ତ ମହିଳାମାନଙ୍କର ପାଇଁ ବଡ଼ ଅପମାନ ସଦୃଶ୍ୟ। ଏଣୁ ଏଭଳି ଏକ ସମ୍ବେଦନବିହୀନ ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ନାରୀ ସମାଜ ପ୍ରତି, ମହିଳାଙ୍କର ପ୍ରତି ଅପମାନ ସୂଚକ ଶବ୍ଦ ବ୍ୟବହାର କରିବା ଏବଂ ପ୍ରଦର୍ଶନ କରିବା, ତାହା ଘୋର ନିନ୍ଦନୀୟ। ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଆଜି ଯେତେବେଳେ ନାରୀଟିଏ ଶିକ୍ଷା ଲାଭ କରୁଛି, ପରିବାରରେ ଶିକ୍ଷିତ ହେଉଛି, ସେତେବେଳେ ସାରା ସମାଜ ମଧ୍ୟ ଶିକ୍ଷିତ ହୋଇଯାଉଛି। ଯେତେବେଳେ ନାରୀମାନେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଉଛନ୍ତି, ସେତେବେଳେ ସାରା ସମାଜ ସମୃଦ୍ଧ ହୋଇଯାଉଛି। ଏହା ଏବେ ଆଉ ଏକ ଜାଣିବାର ବିଷୟ ନାହିଁ। ଆମେ ଏହାକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରି ଏହାର ସଫଳ ମଧ୍ୟ ଆମେ ପାଉଛୁ। ଆମର ସୁଭଦ୍ରା ସର୍ଭେ ରିପୋର୍ଟ ହେଉଛି ତା'ର ଜ୍ୱଳନ୍ତ ଉଦାହରଣ ଏବଂ ତାହାର ଜ୍ୱଳନ୍ତ ପ୍ରମାଣ। ସମୃଦ୍ଧ ଓଡ଼ିଶାର ପରିକଳ୍ପନାର ମୂଳରେ ରହିଛନ୍ତି ଆପଣମାନେ। ଯଦି ରାଜ୍ୟ କିମ୍ବା ଦେଶର ଅଧା ଜନସଂଖ୍ୟା ସମୃଦ୍ଧ ହୋଇପାରିବେ ନାହିଁ, ରାଜ୍ୟ କିମ୍ବା ଦେଶ ସମୃଦ୍ଧ ହେବ କିପରି? ଆଉ ସେଇଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ମହିଳା ସଶକ୍ତିକରଣ, ଯାହାର ପ୍ରକୃତ ଅର୍ଥ ହେଉଛି ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସ୍ତରରେ ମହିଳାଙ୍କୁ ନିଷ୍ପତ୍ତି ନେବାରେ ସମର୍ଥ ହେବା। ମହିଳା ସଶକ୍ତିକରଣ ଆମ ପାଇଁ ହେଉଛି ପ୍ରତିବଦ୍ଧତା। ଇଏ କେବଳ ସ୍ଲୋଗାନ ନୁହେଁ। ସେମାନେ ଆମ ପାଇଁ ନମସ୍ୟ ଆଉ ନିର୍ବାଚନୀ ସଭାରେ ଖାଲି ଚେୟାର ଭର୍ତ୍ତି କରିବାର ମାଧ୍ୟମ ନୁହନ୍ତି, ଆଉ ସେମାନେ ହେଉଛନ୍ତି ଆମର ପ୍ରତିବଦ୍ଧତା ମହିଳା ସଶକ୍ତିକରଣର। ଓଡ଼ିଶାରେ ଯେତେବେଳେ ବି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବ, ଯେତେବେଳେ ଦେଶର ପ୍ରଥମ ନାଗରିକ କଥା କହିବା, ଏହା ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଖରେ ଏ କଥାକୁ ରଖିସାରିଛି। ମୁଁ ଆଜି କହିବା ପାଇଁ ଚାହେଁ, ଆଜି ଯେଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏକ ଦୃଢ଼ ବିଶ୍ୱାସ ରଖିଛନ୍ତି ଯେ ନାରୀ ସଶକ୍ତିକରଣ ବିନା ମାନବ ଜାତିର ପ୍ରଗତି ଅସମ୍ପୂର୍ଣ୍ଣ, ସେହିଭଳି ଭାବରେ ଆମ ଓଡ଼ିଶା ସମସ୍ତଙ୍କୁ ସମ୍ମାନ ଦେଇ ଶିଖିଛି। ନାରୀଙ୍କୁ ସମ୍ମାନ ଦେବା ଓଡ଼ିଆ ପରମ୍ପରାରେ ରହିଛି, ଆମ ଶାସ୍ତ୍ରରେ ରହିଛି। ସେମାନଙ୍କୁ ସମ୍ମାନିତ କରିବା ସହିତ ସଶକ୍ତକରଣ କରିବା ଏ କାର୍ଯ୍ୟକ୍ରମ ମଧ୍ୟ ନିରନ୍ତର କରିଚାଲିଛି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଏହି ଉକ୍ତିକୁ ପାଥେୟ କରି ବିକଶିତ ଓଡ଼ିଶାର ଭିତ୍ତିଭୂମି ସ୍ଥାପନ ଆଜି ଓଡ଼ିଶାରେ ଆମ ସରକାର କରିଚାଲିଛନ୍ତି। ଏଣୁ ଆମେ ସମସ୍ତେ ଆଜି ଆଗକୁ ବଢ଼ୁଛନ୍ତି। ଯେତେବେଳେ ପରିବାରର ଜଣେ ଆଗକୁ ବଢ଼େ, ଯେତେବେଳେ ପ୍ରଥମେ ନାରୀଟି ଆଗକୁ ବଢ଼େ, ସେତେବେଳେ ସେ ପରିବାର ଆଗକୁ ବଢ଼େ। ଯେତେବେଳେ ପରିବାରଟି ଆଗକୁ ବଢ଼େ, ସେତେବେଳେ ଗାଁ ଆଗକୁ ବଢ଼େ। ଆଉ ଯେତେବେଳେ ଗାଁ ଆଗକୁ ବଢ଼େ, ଆମ ରାଜ୍ୟ ଆଗକୁ ବଢ଼େ।
ଆଉ ରାଜ୍ୟ ଯେତେବେଳେ ଆପଣଙ୍କର ସୁଦୃଢ଼ ହେବ, ସେତେବେଳେ ଦେଶ ସଶକ୍ତ ହେବ। ତେଣୁ ମୋର ଦୃଢ଼ ବିଶ୍ୱାସ ଏବଂ ଆପଣମାନଙ୍କର କଠୋର ଅଧ୍ୟବସାୟ, ଆତ୍ମବିଶ୍ୱାସ, ଭରସା ଓ କଠୋର ପରିଶ୍ରମ ବଳରେ ଏକ ଶକ୍ତ, ଦକ୍ଷ, ସମୃଦ୍ଧ ଓଡ଼ିଶା ନିଶ୍ଚିତ ଭାବେ ଏଥିରେ ଗଠିତ ହେବ। ଏଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି, ଆଜି ଆପଣମାନେ ଜାଣନ୍ତି ଆମ ସରକାର ହେଉଛି ଡବଲ ଇଞ୍ଜିନ୍ର ସରକାର। ଡବଲ ଇଞ୍ଜିନ୍ ସରକାର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀଠାରୁ ଆମେ ନିଶ୍ଚିତ ଭାବରେ ଆଜି ଆରମ୍ଭ କରୁଛୁ, ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି BCPPER। ଏ BCPPER କ'ଣ ନା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍ ଏକ ଅର୍ଥନୈତିକ ଅଞ୍ଚଳ ଭାବରେ ଆମ ସରକାର ବିକାଶ କରୁଛନ୍ତି। ଆଉ ଏହା ଆଗକୁ ବଢ଼ି ଚାଲିଛି। ଓଡ଼ିଶାର ଅର୍ଥନୀତିର ପ୍ରାଣକେନ୍ଦ୍ର ଆମ ଏ ଚାରୋଟି ଜିଲ୍ଲା, ଚାରୋଟି ସହରର ମୁଖ୍ୟ କେନ୍ଦ୍ର। ଏଥିରେ ଭୁବନେଶ୍ୱର, କଟକ, ପାରାଦୀପ ଏବଂ ପୁରୀ, ପୁରୀ ଏବଂ ପାରାଦୀପ, ଏହା ଅର୍ଥନୀତିର ଆକାର ଆଜି ଯେଉଁ ଇକୋନୋମିକ୍ ରିଜିଅନ୍ ହିସାବରେ ଯେଉଁ ସ୍ଥାନ ନେଇଛି, ଏହାର ଅର୍ଥନୀତିର ଆକାର ମଧ୍ୟ ଇକୋନୋମିକ୍ ସାଇଜ୍ ହେଉଛି 19 ବିଲିୟନ ଡଲାର। କିନ୍ତୁ ଆମେ ଏ ଅଞ୍ଚଳକୁ ଏପରି ଭାବରେ ବିକଶିତ କରିବା ପାଇଁ ଲକ୍ଷ୍ୟ ରଖିଛୁ, ଯୋଜନା ରଖିଛୁ। ଖାଲି ଓଡ଼ିଶା ନୁହେଁ, ଆଗାମୀ ଦିନରେ ଯେତେବେଳେ ଏହା କାର୍ଯ୍ୟକାରୀ ହେବା ପାଇଁ ଯିବ, ସେଥିପାଇଁ କେନ୍ଦ୍ର ବଜେଟରେ ସ୍ୱତନ୍ତ୍ର ସ୍ଥାନ ଏଥିରେ ମିଳିଛି ଏବଂ କେନ୍ଦ୍ର ବଜେଟରେ ମଧ୍ୟ 5000 କୋଟି ଟଙ୍କାର ଆପଣଙ୍କର ବଜେଟରେ ମଧ୍ୟ କେନ୍ଦ୍ର ସରକାର ଏଥିରେ ଆମକୁ ଆର୍ଥିକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ ସେଥିପାଇଁ ଆଗାମୀ ଦିନରେ ଏଇ ଯେଉଁ ଚାରୋଟି ସହର ଯାହାର ସାମର୍ଥ୍ୟ ଅଛି, ତା ଭିତରୁ ସେମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ, ଏକ ହେଇକରି ବଢ଼ିବେ, ଓଡ଼ିଶାକୁ ସମୃଦ୍ଧ କରିବେ ଅର୍ଥନୈତିକ ଦୃଷ୍ଟିକୋଣରୁ। ଭୁବନେଶ୍ୱର ଏକ ଟେକ୍ନୋଲୋଜିର ଆଗୁଆ ସହର, ଆଗାମୀ ଦିନରେ ଏହା ହବ୍, ଟେକ୍ନୋଲୋଜି ହବ୍ ହେବା ପାଇଁ ଯାଉଛି। କଟକ ହେଉଛି ଏକ ଐତିହାସିକ ସହର ଏବଂ ଏହା ହେଉଛି ବ୍ୟବସାୟର ଓଡ଼ିଶାର ପ୍ରାଣକେନ୍ଦ୍ର। ଠିକ୍ ସେହିଭଳି ଭାବରେ ପାରାଦୀପ ହେଉଛି ଏକ ବନ୍ଦର ଭିତ୍ତିକ ଶିଳ୍ପ କେନ୍ଦ୍ର। କାର୍ଗୋ କ୍ଷେତ୍ରରେ ଆଜି ପାରାଦୀପ ସାରା ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି, ମାନେ କାର୍ଗୋ କ୍ଷେତ୍ରରେ, ଟ୍ରାନ୍ସପୋର୍ଟ ମାନେ ତାକୁ ପରିବହନ କରିବା କ୍ଷେତ୍ରରେ। ସେହିଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ଏ ପୁରୀର ସାମର୍ଥ୍ୟ ହେଉଛି, ଏହା ଏକ ଆଧ୍ୟାତ୍ମିକ ପରମ୍ପରାର କ୍ଷେତ୍ର। ଏହାକୁ ଦେଶର ଅନ୍ୟତମ ଶ୍ରେଷ୍ଠ ପର୍ଯ୍ୟଟନ ଆଧ୍ୟାତ୍ମିକ ସହରରେ ପରିଣତ କରିବା ପାଇଁ ଆମ ସରକାର ଯୋଜନା କରିକରି ଆଜି ଲକ୍ଷ୍ୟ ରଖି ତାକୁ କାର୍ଯ୍ୟ କରିବା ପାଇଁ ଯୋଜନା କରିଛନ୍ତି। କେନ୍ଦ୍ର ସରକାରଙ୍କର 5000 କୋଟି ଟଙ୍କାର ବଜେଟ୍ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ସରକାରର ସହଯୋଗ ସହିତ ଆଗାମୀ ଦିନରେ ଏ BCPPER ଅର୍ଥାତ୍ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଏ ଅର୍ଥନୈତିକ ଅଞ୍ଚଳର ବିକାଶ ହେବ ଏବଂ 2047 ସୁଦ୍ଧା ଏହାର ଅର୍ଥନୀତି 500 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିବ। ଏହାକୁ ଆମ ସରକାର ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆଉ ଏହାକୁ ରୁଦ୍ଧିମନ୍ତ କରିବା ପାଇଁ, ଏହାକୁ ଯଶସ୍ୱୀ କରିବା ପାଇଁ, ଆମକୁ ଆହୁରି ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ଆମ ଯୋଜନା ମଧ୍ୟ ଏଥିରେ ସ୍ୱତନ୍ତ୍ରତା ଦିଆଯାଇଛି ଏବଂ ସେଥିରେ ଏହାକୁ ଏକ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ଅର୍ଥାତ୍ ବୃହତ୍ ଭୁବନେଶ୍ୱର ଗଠନ କରିବାର ପରିକଳ୍ପନା ମଧ୍ୟ ଆମେ ଯେତେବେଳେ ପ୍ରସ୍ତାବ ଦେଲୁ କେନ୍ଦ୍ର ସରକାରକୁ, ତାହା ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଆପଣଙ୍କର 111 କିଲୋମିଟର ଦୀର୍ଘ ଏହି ରାସ୍ତା ଖୋର୍ଦ୍ଧାର ରାମେଶ୍ୱର ଠାରୁ ଆରମ୍ଭ କରି କଟକର ଟାଙ୍ଗି ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜପଥ 16 ନମ୍ବର ଅଛି, ସେଥିରେ 8300 କୋଟି ଟଙ୍କାର କେନ୍ଦ୍ର ସରକାର ବଜେଟରେ ଏଥିରେ ସ୍ଥାନ ଦେଇଛନ୍ତି ଏବଂ କ୍ୟାବିନେଟ୍ରେ ଆପ୍ରୁଭାଲ ଦେଇକରି ଆଜି ଭୁବନେଶ୍ୱର ଏକ capital regional ring road 6 ଲେନ୍ର ରାସ୍ତା ତିଆରି ହେବା ପାଇଁ ଯାଉଛି, ଯେଉଁଥିରେ କି ଏ ଚାରୋଟି ଜିଲ୍ଲା ଏବଂ ଏ ଚାରୋଟି ଜିଲ୍ଲାର ମୁଖ୍ୟ ପ୍ରାଣ କେନ୍ଦ୍ର, ମୁଖ୍ୟ ସହରର କେନ୍ଦ୍ରବିନ୍ଦୁ ହିସାବରେ ଯେତେବେଳେ ଏହା ଆଗକୁ ବଢ଼ିବ, ତା ନିଶ୍ଚିତ ଭାବରେ ଏକ ଅର୍ଥନୈତିକ ଶକ୍ତି ହିସାବରେ ଛିଡ଼ା ହେବ ଆମର ଭୁବନେଶ୍ୱର, କଟକ, ପୁରୀ ସମେତ ଏ ପାରାଦୀପ ଅଞ୍ଚଳ। ବନ୍ଧୁଗଣ, ମୋର ସମସ୍ତ ମା ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ପୁରୀ ସହରକୁ ଆମ ସରକାର ଆସିଲା ପରେ ତାକୁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କର ଦାବିକୁ ପୂରଣ କରିଛନ୍ତି।
ଆପଣମାନେ ଦାବି କରିଥିଲେ ପୁରୀ ମ୍ୟୁନିସିପାଲିଟିକୁ, ପୁରୀ ମ୍ୟୁନିସିପାଲିଟି ସହରକୁ ମ୍ୟୁନିସିପାଲିଟି କର୍ପୋରେସନର ଦରବାଜା ଦେବା ପାଇଁ, ମର୍ଯ୍ୟାଦା ଦେବା ପାଇଁ ଏବଂ ଆପଣମାନଙ୍କର ଦାବିକୁ ପୂରଣ କରିବା ପାଇଁ ଯାଇ ଆମ ସରକାର ଘୋଷଣା କରିଛନ୍ତି ପୁରୀ ମ୍ୟୁନିସିପାଲିଟି କର୍ପୋରେସନ। ଆଜି ଏକ ବୃହତ୍ ସହର ହିସାବରେ ପୁରୀ ସହରକୁ ଆମ ସରକାର ମାନ୍ୟତା ଦେଇଛନ୍ତି। ଆଗାମୀ ଦିନରେ ଯେତେବେଳେ ଭାରତ ବର୍ଷର ବିଭିନ୍ନ ରାଜ୍ୟରୁ, ବିଶ୍ୱର ବିଭିନ୍ନ ଦେଶରୁ ଯେତେବେଳେ ପର୍ଯ୍ୟଟକମାନେ ପର୍ଯ୍ୟଟନ କରିବା ପାଇଁ ଇଏ ପୁରୀ ଶ୍ରୀକ୍ଷେତ୍ରକୁ ଆସିବେ, ପୁରୀକୁ ଆସିବେ ଏବଂ ସମସ୍ତ ବିଶ୍ୱର ସମସ୍ତ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀକୁ ଆସିବେ, ପୁରୀ ଶ୍ରୀକ୍ଷେତ୍ରକୁ ଆସିବେ, ମହୋଦଧିକୁ ଆସି ପହଞ୍ଚିବେ, ସେତେବେଳେ ସେମାନେ ପ୍ରଥମରେ ଯେଉଁ ରାସ୍ତାରେ ଭୁବନେଶ୍ୱରରୁ ଆସିବେ କିମ୍ବା ଯେକୌଣସି ରାସ୍ତାରେ ପୁରୀ ସହରକୁ ପ୍ରବେଶ କରିବେ, ପ୍ରଥମରେ ସହରର ଯେଉଁ ଗେଟ୍ ତିଆରି ହେଇଥିବ ସେଥିରେ ସ୍ୱାଗତ କରିବା ପାଇଁ ପୁରୀବାସୀ ଅନେଇ ବସିଥିବେ। ସେଥିରେ ସ୍ୱାଗତମ ଲେଖିଥିବେ, ସମସ୍ତ ଅତିଥି ଦେବ ଭବ, ପୁରୀ ସହରକୁ ଆପଣଙ୍କୁ ସ୍ୱାଗତ ପରି ଲେଖାଯାଇଥିବ, ପୁରୀ ମ୍ୟୁନିସିପାଲିଟି କର୍ପୋରେସନ ପୁରୀ। ଆମକୁ କେତେ ଖୁସି ଲାଗିବ, ଆନନ୍ଦ ଲାଗିବ। ଆଉ ସେଇ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ମଧ୍ୟ ପୁରୀକୁ ଆସିବା ପାଇଁ ଆଜି ଆଗଭର ହେବେ। के रहने का व्यवस्था क्या है? ଯେତେବେଳେ ଆସିକି ଦେଖିବେ, ଯେତେବେଳେ ଅନଲାଇନରେ, ମୋବାଇଲରେ ଦେଖିବେ, ଟିଭିରେ ଦେଖିବେ ଯେ ପୁରୀ ଆଉ ଛୋଟ ସହର ନାହିଁ, ପୁରୀ ଏକ ମ୍ୟୁନିସିପାଲିଟି କର୍ପୋରେସନ ଅଛି। ଏହାର ରାସ୍ତା ଚଉଡ଼ା ହେବ, ଏହାର ସମସ୍ତ କ୍ଷେତ୍ର ଗୁଡ଼ିକ ଚଉଡ଼ା ହେବେ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଗତ ସରକାର କରିପାରିନଥିଲେ। ଶାମୁକା ପ୍ରକଳ୍ପକୁ ଅଧାରେ ରଖିଦିଆଯାଇଛି, ଆରମ୍ଭ ହୋଇପାରିଲା ନାହିଁ। ପୁରୀର ଏ ଶାମୁକା ପ୍ରକଳ୍ପ ଯେଉଁଥିରେ 1500 ଏକର ଜାଗା ଅଛି, ଆମ ସରକାର DPR ପ୍ରସ୍ତୁତ କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଏକ ବିଶ୍ୱସ୍ତରୀୟ କ୍ଷେତ୍ର ହିସାବରେ, କେନ୍ଦ୍ର ହିସାବରେ ଆଗାମୀ ଦିନରେ କରିବା ପାଇଁ ଯାଉଛନ୍ତି। ସେଥିରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ତା ପାଖରେ ଆପଣଙ୍କର ଆପ୍ରୁଭାଲ ହେଇସାରିଛି, ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ତା ପାଖରେ ହେବ ଏରୋ ସିଟି, ଦିଲ୍ଲୀରେ ଯେମିତି କରାଯାଇଛି, ଆପଣମାନେ ପାଇବେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ସେଥିରେ ଇଣ୍ଟରପ୍ରିଟେସନ ସେଣ୍ଟର ବିଶ୍ୱସ୍ତରୀୟ, ଆକ୍ୱାରିୟମ ଗୋଟେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ, ମ୍ୟୁଜିୟମ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଏବଂ ସେଇଭଳି ଭାବରେ ଏକ ମୁକ୍ତ ରଙ୍ଗମଞ୍ଚ ମଧ୍ୟ ସେଥିରେ ପ୍ରତିଷ୍ଠା କରାଯିବ। ଏବଂ ଆପଣଙ୍କର ଯେଉଁ ମଙ୍ଗଳା ମନ୍ଦିର ରହିଛି, ମଙ୍ଗଳା ରିଭର ନଦୀ, ମଙ୍ଗଳା ନଦୀ ରହିଛି, ସେଥିରେ ମଧ୍ୟ ଏକ କ୍ରୁଜ୍ ଟର୍ମିନାଲ କରାଯିବ। ସେ ନଦୀରୁ ସମୁଦ୍ର ଦେଇ ଆପଣଙ୍କର ପୁରୀ, ପାରାଦୀପ, କୋଣାର୍କ, ଚିଲିକା ପର୍ଯ୍ୟନ୍ତ କ୍ରୁଜ୍ରେ ଆମର ସମସ୍ତ ପର୍ଯ୍ୟଟକମାନେ ଭ୍ରମଣ କରିବେ ଏବଂ ଏହାକୁ ସାରା ବିଶ୍ୱରେ ଏକ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ମଧ୍ୟ କରିବା ପାଇଁ ଆମ ସରକାର ରଖିଛନ୍ତି। ବନ୍ଧୁଗଣ, ପୁରୀରୁ ଭୁବନେଶ୍ୱରରୁ ପୁରୀକୁ ମଧ୍ୟ ଇଏ 4 ଲେନ୍ ରାସ୍ତା ଅଛି। ଆଗାମୀ ଏବେ 6 ଲେନ୍ ସାଙ୍କସନ୍ ହେଇସାରିଛି, ଅନୁମୋଦନ ପାଇଛି। ଆମର ଦାବି ହେଉଛି ଭୁବନେଶ୍ୱରରୁ ପୁରୀକୁ 8 ଲେନ୍ ରାସ୍ତା ବିଶିଷ୍ଟ କରାଯିବ ଏବଂ ତା ସହିତ ମଧ୍ୟ 4 ଲେନ୍ର ସର୍ଭିସ ରୋଡ଼ ରହିବ। ସମୁଦାୟ 12 ଲେନ୍ ବିଶିଷ୍ଟ ରାସ୍ତା ଭୁବନେଶ୍ୱରରୁ ପୁରୀକୁ ହେବ ଏବଂ ଏହା ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣ ହେବା ପାଇଁ ଯାଉଛି, ଯେଉଁଥିରେ କି ସାରା ବିଶ୍ୱର ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ ଆମର ଏ ପୁରୀ ସହର। ଏଣୁ ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହୁଁଛି, ଏଭଳି ଏକ ଅନ୍ତର୍ଜାତୀୟ ମହିଳା ଦିବସର ଅବସରରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ସଂକଳ୍ପ ନେଇଛନ୍ତି। ଏହା କିଭଳି ଭାବରେ ଆପଣମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ଆପଣମାନଙ୍କୁ ସମୃଦ୍ଧ କରିବା, ମହିଳା ସଶକ୍ତିକରଣ ଜରିଆରେ ଆପଣମାନଙ୍କୁ ସାମାଜିକ ସୁରକ୍ଷା ଦୃଷ୍ଟିକୋଣରୁ ସଶକ୍ତ କରିବା, ମହିଳା ସଶକ୍ତିକରଣ ନାଁରେ ଆଜି ଏଇଭଳି ଭାବରେ ଅନେକ ଯୋଜନା ଏବଂ ଆପଣମାନଙ୍କୁ ବ୍ୟବସାୟକୁ କେମିତି ଭାବରେ ତାକୁ ସୁନିଶ୍ଚିତ କରାଯିବ, ମାର୍କେଟିଂ କରି ଆପଣମାନେ ଓଡ଼ିଶାର ବଜାରକୁ, ଜାତୀୟ ସ୍ତରର ବଜାରକୁ, ଅନ୍ତର୍ଜାତୀୟ ବଜାରକୁ ଆପଣମାନେ ନେଇପାରିବେ। ସେଥିପାଇଁ ସୁଭଦ୍ରା ଶକ୍ତି ମେଳା ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ସ୍ତରରେ କରାଯାଉଛି ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ ଆମ ସରକାର ରଖିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋର ସମସ୍ତ ମା ମାନେ, ମୋର ସମସ୍ତ ସୁଭଦ୍ରା ଭଉଣୀମାନେ, ମା ମାନେ ସମସ୍ତେ ଆପଣମାନେ ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଆପଣମାନେ ଲାଖପତି ଦିଦି ଆଜି ହେଲେଣି, କାଲି ମହାଲାଖପତି ଦିଦି ହେବେ, କାଲି ଉଦ୍ୟୋଗୀ ହେବେ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କର ପାଖରେ ଅଛି। ଆପଣମାନେ ଆଜି ଡବଲ ଇଞ୍ଜିନ୍ ସରକାର ଦେଇଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କଥାକୁ ରକ୍ଷା କରିଛନ୍ତି ଆଉ ଆଗକୁ ମଧ୍ୟ ଆପଣମାନେ ବଢ଼ିବା ପାଇଁ ରାସ୍ତା ଫିଟେଇ ନେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପୂର୍ବରୁ ଯେମିତି ଆମେ 22 ପାବଛକୁ ଅତିକ୍ରମ କରୁଛନ୍ତି ଏବଂ ମହାପ୍ରଭୁକୁ ଦର୍ଶନ କରୁଛନ୍ତି ଏବଂ ପୁଣ୍ୟ ଅର୍ଜନ କରୁଛନ୍ତି, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଗାଁ ପାଇଁ, ନିଜ ଦେଶ ପାଇଁ ଆମେ ପ୍ରାର୍ଥନା କରୁଛନ୍ତି। ସେଇଭଳି ଭାବରେ ମହିଳା ସଶକ୍ତକରଣ ମାଧ୍ୟମରେ କିଭଳି ଭାବରେ ଓଡ଼ିଶାର ଅଧା ମହିଳାଙ୍କୁ ସଶକ୍ତକରଣ କରିବାର ସଂକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ, ସଫଳତା ଆଣିବା ପାଇଁ ଆପଣମାନେ ସମସ୍ତେ ଆଗକୁ ବଢ଼ନ୍ତୁ। ଏଇ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କୋଟି କୋଟି ପ୍ରାର୍ଥନା। ପରିଶେଷରେ ଆହୁରି ଏ ଅନ୍ତର୍ଜାତୀୟ ମହିଳା ଦିବସର ଅନେକ ଆପଣଙ୍କର ଲାଖପତି ଦିଦି ଯେଉଁମାନେ ଆପଣଙ୍କର ଆଜି ବିଭିନ୍ନ ବୈଠକରେ, ବିଭିନ୍ନ ମିଟିଂରେ, ଆଜିର ଏ ଭର୍ଚୁଆଲ ମିଟିଂରେ ସେମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ସେ ଲାଖପତି ଦିଦିଙ୍କ ମାଧ୍ୟମରେ ଯେଉଁମାନଙ୍କର ନାମକୁ ଆଜି ସରକାର ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆଣିଛନ୍ତି, ଅନୁଗୁଳର ରୀତା ସାହୁ, ଯାହାଙ୍କ ବିଷୟରେ ମୁଁ କହୁଥିଲି, ବଲାଙ୍ଗୀରର ଯଶବନ୍ତୀ ମିଶ୍ର, ବାଲେଶ୍ୱରର ରେଣୁବାଳା ମହାନ୍ତି, ବରଗଡ଼ର ହୀରା ସୁନା, ଭଦ୍ରକର ସୁମିତ୍ରା ପଣ୍ଡା, ବୌଦ୍ଧର ଗୀତା ମେହେର, କଟକର ମମତା ପତି, ଦେବଗଡ଼ର ମହିଳା ସାମଲ, ପ୍ରମୀଳା ସାମଲ, ଢେଙ୍କାନାଳର ପ୍ରେମଲତା କୁଁୱର, ଗଜପତିର ସସ୍ମିତା ରାଉତ, ଗଞ୍ଜାମର ଉର୍ମିଳା ପ୍ରଧାନ, ଜଗତସିଂହପୁରର ସଙ୍ଗୀତା ମହାନ୍ତି, ଯାଜପୁରର ସଂଯୁକ୍ତା ବାରିକ, ଝାରସୁଗୁଡ଼ାର ପଦ୍ମାବତୀ ଦେଇ, କଳାହାଣ୍ଡିର ଲକ୍ଷ୍ମୀ ଗୌଡ଼, କନ୍ଧମାଳର ପିଙ୍କି ମାଝୀ, କେନ୍ଦ୍ରାପଡ଼ାର ରେବତୀ ସୁତାର, କେଉଁଝରର ସଂଯୁକ୍ତା ମହାନ୍ତ, ଖୋର୍ଦ୍ଧାର ନିରୁପମା ମହାନ୍ତି, କୋରାପୁଟର ସାବିତ୍ରୀ ନାୟକ, ମାଲକାନଗିରିର ସୁଷମା ମହାରଣା, ମୟୂରଭଞ୍ଜର ମିତା ନାୟକ, ନବରଙ୍ଗପୁରର ତୁଳସୀ ମାଝୀ, ନୟାଗଡ଼ର ଲକ୍ଷ୍ମୀପ୍ରିୟା ନାୟକ, ନୂଆପଡ଼ାର ନନ୍ଦବାଇ ସାହୁ, ରାୟଗଡ଼ାର ଜେମାମଣି ନାୟକ, ସମ୍ବଲପୁରର ମୌନା ପଟେଲ, ସୋନପୁରର ଦେବସ୍ମିତା ଭୋଇ, ସୁନ୍ଦରଗଡ଼ର ସୁରେଖା ପଟାରୀ, ତା ସହିତ ଆମର ଏଇ ପୁରୀର ସତ୍ୟଭାମା ଶ୍ରୀଚନ୍ଦନ। ସତ୍ୟଭାମା ଶ୍ରୀଚନ୍ଦନ ଏଠି ଅଛନ୍ତି କି? ଲାଖପତି ଦିଦି ସତ୍ୟଭାମା ଶ୍ରୀଚନ୍ଦନ ଯଦି ଟିକେ ଅଛନ୍ତି, ଛିଡ଼ା ହେଇକରି ହାତ ଟେକିବେ କି? କୁଆଡ଼େ ଗଲେ? ଆରେ ଜୋର କରି ହାତ ହେଲା, ଟୋପିଟା ଟିକେ ପିନ୍ଧ। ସମସ୍ତେ ତାଙ୍କୁ କରତାଳି ଦେଇ ଟୋପି ପିନ୍ଧାଇ ସ୍ୱାଗତ କରିବା। ପୁରୀର ଆମର ଯଶସ୍ୱୀ ସତ୍ୟଭାମା ଶ୍ରୀଚନ୍ଦନ ଲାଖପତି ଦିଦି ଆମ ଗହଣରେ ଅଛନ୍ତି। ସାରା ଓଡ଼ିଶାର 30 ଜିଲ୍ଲା ଭିତରେ ତାଙ୍କର ନାମ ଆଜି ଆମେ ଏଇଠି ଘୋଷଣା କରିଛନ୍ତି। ଜୋରଦାର ମା ମାନେ ଟିକେ ହୁଳହୁଳି ଦେବା, ଆଉ ଟିକେ ଟୋପିକୁ ଜୋର କରି ହଲେଇବା। ଭାରତ ମାତା କି, ଭାରତ ମାତା କି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ସମସ୍ତଙ୍କୁ ଆଜି ମୁଁ ଆଉ ଥରେ ଏଭଳି ଏକ ଭବ୍ୟ ପରିବେଶ ଭିତରେ ଆମର ଭଉଣୀ ପୁରୀର ସତ୍ୟଭାମା ଶ୍ରୀଚନ୍ଦନ ଏଇଠି ଅଛନ୍ତି। ଆଜି କେତେ ଖୁସି ଲାଗୁଛି ଆମକୁ, ଆନନ୍ଦ ଲାଗୁଛି। ଆଜି ଏ ପୁରୀ ଜିଲ୍ଲାର ଆଜି ଆମ ସମସ୍ତଙ୍କର ସାମ୍ନାରେ ଆଜି ସମ୍ମାନିତ ଆଜି ଲକ୍ଷପତି ଦିଦି, ଲାଖପତି ଦିଦି, ନିଜର ଉଦ୍ୟୋଗ ବଳରେ ଆଜି ଲକ୍ଷପତି ଦିଦି ହେଇଛନ୍ତି। ଆମର ଲକ୍ଷପତି ଦିଦି ଆଜି ଆମର ହେଇଛନ୍ତି ପୁରୀର ସତ୍ୟଭାମା ଶ୍ରୀଚନ୍ଦନ। ଆପଣ ଲକ୍ଷପତି ଦିଦିରେ ଅଛନ୍ତି ଦିଦି, ନା ଆଉ 2 ଲାଖପତି, 3 ଲାଖପତି ଦିଦି ହେଇଛନ୍ତି? କେତେ କେତେ କହିଲେ? ମହାଲାଖପତି ଦିଦି ହେଇଛନ୍ତି। ଅର୍ଥାତ ଗୋଟିଏ ବର୍ଷରେ 10 ଲକ୍ଷ ଟଙ୍କାର ରୋଜଗାର କରିବା ପାଇଁ ଆଉ ଥରେ ଜୋରଦାର କରତାଳି ଦେବା, ହୁଳହୁଳି ଦେବା ମା ମାନେ। ଭାରତ ମାତା କି, ମହାପ୍ରଭୁ ଜଗନ୍ନାଥ ଜି କି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆପଣଙ୍କର ଏ ଭଲ ପାଇବା, ଏ ବିଶ୍ୱାସ ହିଁ ଆମ ମା ମାନଙ୍କର ସଫଳତା ପଛର ପ୍ରେରଣା।